ଆପଣମାନେ ଦେଖୁଥିବେ, ଗତ କିଛି ଦିନ ହେଲା ଏଇ କୋରାପୁଟରୁ ଗଞ୍ଜେଇ ଚୋରା ଚାଲାଣ ବିଭିନ୍ନ ସମୟରେ ପୋଲିସ ଧରପଗଡ଼ କରିକି ବହୁତ ମାତ୍ରାରେ ଗଞ୍ଜେଇ ଜବତ କରିଛି। ଏ ଚାଲାଣକୁ ଆମେ ନିଶ୍ଚିତ ଭାବେ ପ୍ରତିହତ କରିପାରୁଛୁ। ତେଣୁ ଗୋଟେ ଯୋଜନା ହେଲା ଯେ ଯେଉଁଠି ଚାଷ ହେଉଛି, ତାର ମୂଳ ଯେଉଁଠି ଅଛି, ସେଇଟା ଯାଇକି ସେଇ ଯେଉଁ ଅବୈଧ ଚାଷ କରାହେଉଛି ବିଭିନ୍ନ ଇଣ୍ଟେରିୟର ଏରିଆରେ, ତାକୁ କେମିତି ସେ ଜଙ୍ଗଲର ଗଞ୍ଜେଇ ଗଛକୁ ନଷ୍ଟ କରାଯିବ, ଯାହାଫଳରେ କି ଏଇ ଚାଲାଣ ବହୁ ମାତ୍ରାରେ ରୋକାଯାଇପାରିବ। ଆଜି ଆମେ ଗୋପନୀୟ ସୂତ୍ରରୁ ଖବର ପାଇଲୁ ଯେ ଏ ଯେଉଁ ଥାପାକଣ୍ଡା ଗ୍ରାମ ବିଲାପୁଟ ଜିପିର କିଛି ବହୁତ ମାନେ ଇଣ୍ଟେରିୟର ଏରିଆରେ ଗଞ୍ଜେଇ ଚାଷ ହେଇଛି। ତେଣୁ ଆମେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ମିଳିତ ଚଢ଼ାଉ କରିକି ଆଜି ଆପଣମାନେ ଦେଖୁଥିବେ, ପ୍ରାୟ ପାଖାପାଖି 20 ଏକର ହେଲାଣି ଆମେ ଗଞ୍ଜେଇ ଗଛ ନଷ୍ଟ କଲୁଣୁ ଏବଂ ଏ ଅଭିଯାନ ଆମର ଆଗକୁ ରହିବ। ଯେଉଁ ପର୍ଯ୍ୟନ୍ତ ଆମେ କୋରାପୁଟକୁ ଗଞ୍ଜେଇ ମୁକ୍ତ ଜିଲ୍ଲା ନ କରିଛୁ, ସେ ପର୍ଯ୍ୟନ୍ତ ଅବକାରୀ ଓ ପୋଲିସ ବିଭାଗ ତାଙ୍କର ଅଭିଯାନ ଜାରି ରଖିବେ। ବର୍ତ୍ତମାନ ସୁଦ୍ଧା ଆମର ଆହୁରି ନଷ୍ଟ କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁ ଫୋର୍ସ, ପୋଲିସ ଫୋର୍ସ, ଅବକାରୀ ବିଭାଗର କର୍ମଚାରୀମାନେ ସମସ୍ତେ ଆଜି ସକାଳ 6 ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତେ ସକାଳ 6ଟାରୁ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20 ଏକର ଆମେ ପାଖାପାଖି ନଷ୍ଟ କଲୁଣୁ ଏବଂ ଏଇଟା ଆହୁରି କିଛି ସମୟ ଚାଲିବ। ତେଣୁ ଆମେ ଆଶା କରୁଛୁ ଆଜି 50 ଏକର ପର୍ଯ୍ୟନ୍ତ ଆମେ ଲକ୍ଷ୍ୟରେ ପହଞ୍ଚି ପାରିବାର ସମ୍ଭାବନା ଅଛି।
ହଁ, ବର୍ତ୍ତମାନ ତ ଏବେ କହୁଥିଲେ ଯେ ଆମର ନୋଡ଼ାଲ ଅଫିସର, ଆମେ 20 ଏକର ଖଣ୍ଡେ ଅଲରେଡ଼ି କରିସାରିଲୁଣି ଆଉ ଲକ୍ଷ୍ୟ ରଖୁଛୁ 50,000 ଗଛ ଆମେ ଡେଷ୍ଟ୍ରକ୍ସନ୍ କରିବା ପାଇଁ। ଆଜି ଯେତେ ପାରୁଛୁ ଆମେ କରିବୁ। ହଁ, ପୂର୍ବରୁ ମଧ୍ୟ କରି ଆସିଥିଲେ, କିନ୍ତୁ ଏଇ ବର୍ଷର ଏଇଟା ପ୍ରଥମ ଆମ ଏଇ ତହସିଲ ଅଣ୍ଡରରେ, ଏ ଥପାକୁଣ୍ଡାରେ ଆମର ପ୍ରଥମ ଥର ପାଇଁ ଆସିଲୁ, ଆଜି ଡେଷ୍ଟ୍ରକ୍ସନ୍ କରୁଛୁ। ହଁ, ଏଇଟା ଆମର ଯେତେବେଳୁ ରିପୋର୍ଟ ସବୁ ଆସୁଛି, ଇଣ୍ଟେରିୟର କେଉଁଠି କେଉଁଠି ଏଇ ଗଞ୍ଜେଇ ଗଛ ଚାଷ କରାହେଉଛି, ତାର ଉପରେ ଆମ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ପୋଲିସ ଆଉ ଆମ ରେଭିନ୍ୟୁ ପର୍ସନାଲ ଆମେ ଡେଷ୍ଟ୍ରକ୍ସନ୍ ପାଇଁ ଉଦ୍ୟମ କରୁଛୁ।